ଆଜିଠାରୁ 23 ତାରିଖ ଯାଏଁ ଓଡ଼ିଶାରେ ହେବ ସାଂଘାତିକ ଝଡ଼ ତୋଫାନ ଆଉ ବର୍ଷା। ବିପଦରେ ଥିବା ହୀରାକୁଦର ବିପଦ ଆହୁରି ବଢ଼ିବ, ଓଡ଼ିଶାରେ ବନ୍ୟା ଆଣିବ। ପୁଣି ସକ୍ରିୟ ହୋଇଛି ଲଘୁଚାପ ଆଉ ଶକ୍ତିଶାଳୀ ହୋଇଛି ଘୂର୍ଣ୍ଣିବଳୟ, ଆଣିବ ଜଳ ପ୍ରଳୟ। ଏହି ସବୁ ଜିଲ୍ଲାକୁ ଚେତାବନୀ ଜାରି କଲା ପାଣିପାଗ ବିଭାଗ, ରୁହନ୍ତୁ ସାବଧାନ। ହଁ ଦର୍ଶକ ବନ୍ଧୁ, ଆହୁରି 4 ଦିନ ଯାଏଁ ଓଡ଼ିଶାରେ ପୁଣି ବର୍ଷା ଜାରି ରହିବ। ଏମିତିକି ଆସନ୍ତା 23 ତାରିଖ ଯାଏଁ ପ୍ରବଳ ବର୍ଷା ହେବା ନେଇ ଆଶଙ୍କା ମଧ୍ୟ କରାଯାଉଛି। ତେଣୁ ବିପଦରେ ଥିବା ହୀରାକୁଦର ବିପଦ ଆହୁରି ବଢ଼ିବ ବୋଲି ଆଶଙ୍କା କରାଯାଉଛି, ଯାହା ଓଡ଼ିଶାରେ ବନ୍ୟା ଆଣିବ ବୋଲି ଲୋକଙ୍କ ମନରେ ଛନକା ପଶିଯାଇଛି। ଆଜି ଆଭ୍ୟନ୍ତରୀଣ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। କିଛି ଜିଲ୍ଲାକୁ ଆଲର୍ଟ ମଧ୍ୟ କରାଯାଇଛି। ଆଜି ପୁରୀ, କୋରାପୁଟ, ଖୋର୍ଦ୍ଧା, ନୟାଗଡ଼, ସୋନପୁର, ବୌଦ୍ଧ, ନୂଆପଡ଼ା, କଳାହାଣ୍ଡି ଏବଂ ନବରଙ୍ଗପୁରରେ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଥିବାରୁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ତେବେ କେତେକ ସ୍ଥାନରେ ବଜ୍ରପାତ ହେବାର ସମ୍ଭାବନା ରହିଛି, ତେଣୁ ସେହି ସମୟରେ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦିଆଯାଇଛି। ସେହିପରି ଆସନ୍ତାକାଲି କୋରାପୁଟ, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ ଏବଂ ଗଜପତିରେ ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଅନ୍ୟପଟେ 21 ତାରିଖରେ ମୟୂରଭଞ୍ଜ, କେଉଁଝର ଏବଂ କୋରାପୁଟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ତେବେ ଏହି ବର୍ଷା 23 ତାରିଖ ଯାଏଁ ଲାଗି ରହିବ। କିଛି ସ୍ଥାନରେ ବର୍ଷା ସାଙ୍ଗକୁ ପବନ ଏବଂ ଘଡ଼ଘଡ଼ି ମାରିବାର ମଧ୍ୟ ସମ୍ଭାବନା ରହିଥିବା ନେଇ କହିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେହିପରି 22 ତାରିଖରେ କେଉଁଝର, ମୟୂରଭଞ୍ଜ, ରାୟଗଡ଼ା, କୋରାପୁଟ, ଗଜପତି, ଗଞ୍ଜାମ ଏବଂ କନ୍ଧମାଳରେ ପ୍ରବଳ ବର୍ଷା ହୋଇପାରେ। ଏବେ ସମୁଦ୍ର ଭିତରେ ପୁଣି ସକ୍ରିୟ ହୋଇଛି ଲଘୁଚାପ ଆଉ ଶକ୍ତିଶାଳୀ ହୋଇଛି ଘୂର୍ଣ୍ଣିବଳୟ। ତେଣୁ ଆଗକୁ ଓଡ଼ିଶାରେ ସୃଷ୍ଟି ହୋଇପାରେ ଜଳପ୍ରଳୟ। ତେଣୁ ସତର୍କ ରହିବାକୁ ପରାମର୍ଶ ଦେଇଛି ପାଣିପାଗ ବିଭାଗ। Bureau report, G7 Odia.